ଆଗରୁ କ'ଣ ହେଉଥିଲା, ଯଦି ଆମ ଗାଁକୁ କିମ୍ବା ଆମ ସହରକୁ କୌଣସି ହେଲିକପ୍ଟର ଆସୁଥିଲା, କୌଣସି ମନ୍ତ୍ରୀମାନେ ଆସୁଥିଲେ, ସେତେବେଳକୁ ଆମେ ଯଦି ଅଧକିଆ ହାତ ହୋଇଥିବା, ମାନେ ଅଧା ଖାଇଥିବା, ତାହେଲେ ସେ ହାତ ଅଇଁଠା ହାତରେ ବି ଆମେ ବାହାରକୁ ପଳେଇ ଆସିଥିବା ହେଲିକପ୍ଟର ଦେଖିବା ପାଇଁ। ଯଦି ଆମେ ବ୍ରସ୍ କରୁଥିବା, ତାହେଲେ ଅଧା ବ୍ରସ୍ରେ ବି ଆମେ ପଳେଇ ଆସିଥିବା ହେଲିକପ୍ଟରକୁ ଦେଖିବା ପାଇଁ। ତ ମାଆ ମାନେ, ବାପା ମାନେ କହିଦିଅନ୍ତି ଯେ ଆରେ, ହେଲିକପ୍ଟର ଆସିଲା, ଦେଖିବା ଆସ। ସେତେବେଳେ କ'ଣ ଆମ ହେଲିକପ୍ଟରକୁ ଦେଖିବା ପାଇଁ ଆମ ମନରେ ବହୁତ ସାରା ଉଲ୍ଲାସ ଆଉ ଆଗ୍ରହ ଥାଏ। ତ ଆମେ ସେଇ ହେଲିକପ୍ଟର ସେଇ ସମୟ ପାଇଁ ପଳେଇ ଯାଇଥାଏ, ଆମେ ଠିକ୍ସେ ଦେଖି ବି ନଥାଏ। କିନ୍ତୁ ସେଇ ହେଲିକପ୍ଟରକୁ ଭାବି ଭାବି ଗୋଟେ ଦିନ ଚିନ୍ତା କରିନିଏ ଯେ ସେଠି ବସିଲେ କେମିତି ହୁଏ, କେମିତି ଲାଗିବ, ସେ ଆକାଶରେ ଉଡ଼ୁଛି କେମିତି ବସି ବସିକା। ସେମ୍ ଆଜିକୁ 20 ବର୍ଷ, 25 ବର୍ଷ ପରେ ଆମେ ଯେତେବେଳେ ଫ୍ଲାଇଟ୍ରେ ବସୁଛେ, ସେଇ ଖୁସି ଆମକୁ ମିଳୁନି ଯେଉଁ ଖୁସି ତାକୁ ଦେଖିକି ଅନୁଭବ କରୁଥିଲେ, ଆମେ ଦେଖିକି ମେହସୁସ କରୁଥିଲେ। ଆଜି ବସିକି ମଧ୍ୟ ସେଇ ଖୁସି ପାଇପାରୁନେ। ତ କାରଣ କ'ଣ? ମଣିଷ ଗୋଟେ ଇଚ୍ଛାଧାରୀ ପ୍ରାଣୀ। ପ୍ରତ୍ୟେକ ଦିନ ତା'ର ଇଚ୍ଛା ବଢ଼େ ଆଉ ଛୋଟ ଇଚ୍ଛା, ବଡ଼ ଇଚ୍ଛା, ଧୀରେ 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 ଯେତେ ଇଚ୍ଛା ପୂରଣ ହୁଏ, ସେତେ ଇଚ୍ଛା ବଢ଼ି ବଢ଼ିକା ଯାଏ। ତେଣୁ।